ପଖାଳ।
ସେଠି ଚଟୁରେ ପକେଇଦେ।
ଯେତିକି ଖାଇବୁ ଇଏ କରେ ନା। ହଁ।
ସମସ୍ତେ ଘରେ ଖାଇସାରିଲେଣି। ମୁଁ ଯେହେତୁ ନୂଆ ବୋହୂ, ଲାଷ୍ଟରେ ଅଛି, ଖାଇବି। ଆଉ ତରକାରୀ ହେଇଯିବ। ମୋତେ ପଖାଳ ଭାତରେ ଭଲ ଲାଗେ ନା ତରକାରୀ ଖାଇବାକୁ, ତ ମୁଁ ପୋଡ଼ା ପୋଡ଼ିରେ ହିଁ ଖାଇବି।
ଅଣ୍ଡା କିଣିଥିଲେ ହେଇଥାନ୍ତା।
ଏଠି ବି ଦେଖେଇଦିଅ ପାଗଟା।
ହୁଁ, ଦେଖଉଛି ନା।
ଟେଷ୍ଟି ପାଗ।
ତାହେଲେ ଆଜି ପୁରା ଉଡ଼ିବ ପଖାଳ ଆଉ।
ଖାଇବ କି ତମେ? ମୁଁ ଦେବିନି ମ, ଖାଇଦେବି।
ନା ନା, ମୁଁ ଖାଇବିନି।
ଖାଇସ୍ ତ ସାରିବନି ମତେ।
ଖାଇବାକୁ ତ ଇଚ୍ଛା।
ଡାକୁନ।
ଡାକିଥିଲି ଯେ ତମେ ତ କହିଲ ସମସ୍ତେ ଖାଇସାରିଲା ପରେ ଖାଇବ ବୋଲି। ଆଉ ମୁଁ ଆଉ ତମକୁ କିଛି କହିବିନି।
ବାରି
ତମର ସବୁ ଫ୍ୟାନ୍ ମାନେ ମୋତେ ସମସ୍ତେ କହୁଛନ୍ତି, ତମେ ଏମିତି କାହିଁ କହୁଛ, ସେମିତି କାହିଁ କହୁଛ। ମୁଁ ତମକୁ ଆଉ ଆଜିଠୁ ଆଉ କିଛି କହିବିନି ବା।
ବାରି ଲଙ୍କା, ଉଫ୍।
କହିବିନି ବୋଲି କ'ଣ ପୁରା ଚୁପ୍ ହେଇଯିବି ନା କଣ?
ହଁ।
ନା ନା, ସମସ୍ତଙ୍କର ଗୋଟିଏ କୋଶ୍ଚିନ୍, ତମେ କାହିଁ ନୂଆ ବୋହୂକୁ ଏମିତି କହୁଛ, କାହିଁକି ତମେ ସେମିତି ବ୍ୟବହାର ଦଉଛ। ଆଉ କିଛି କହିବିନି।
ପଖାଳରେ ଏଇଟା ଟିକେ ଚିପୁଡ଼ି ଦବା।
ଟିକେ ଡାକିଲେ ହୁଅନ୍ତାନି, ସାଙ୍ଗ ହେଇ ଖାଆନ୍ତେ। ଡାକିବନି?
ଓହୋ, ଗୋଟେ ରସୁଣଟା ଆଣିଦେଲ।
ଆଣିଦେବି ଯେ, ତମେ ଖାଅ।
ଖାଇବା ଷ୍ଟାର୍ଟ କରିବା।
ହଁ, ମୁଁ ଯାଉଛି ରସୁଣଟେ ନେଇକି ଆସେ, ହେଲା।
ହୁଁ।